ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ନୂଆ ଗାଇଡଲାଇନ ଅନୁଯାୟୀ କେବଳ ସେହି କର୍ମଚାରୀଙ୍କୁ କାର୍ଯ୍ୟାଳୟ ଆସିବାକୁ ଦିଆଯାଇଛି, ଯେଉଁମାନଙ୍କ ମଧ୍ୟରେ କରୋନା ଲକ୍ଷଣ ନାହିଁ। ଯଦି କର୍ମଚାରୀଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହୋଇଛି, ତାହେଲେ ସେମାନଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀ ଏବଂ ଅଧିକାରୀ ଘରେ ରହି କାମ କରିବେ। ଯେବେ ଯାଏଁ କଣ୍ଟେନମେଣ୍ଟ ଜୋନ୍ ନ ହଟିଛି, ସେବେ ଯାଏଁ ଏମାନେ ଘରେ ରହି କାମ କରିବେ। ଦିନକୁ 20ରୁ ଅଧିକ ଅଧିକାରୀ କିମ୍ବା କର୍ମଚାରୀ କାମ କରିବେ ନାହିଁ। ଏଥିପାଇଁ ରୋଷ୍ଟର ତିଆରି କରାଯିବ। ବାକିତକ କର୍ମଚାରୀ ଘରେ ରହି କାମ କରିବେ। ଯଦି ଗୋଟିଏ କ୍ୟାବିନରେ 2 ଜଣ କର୍ମଚାରୀ ଅଛନ୍ତି, ତାହେଲେ ସେମାନେ ଦିନେ ଛାଡ଼ି ଦିନେ ଅଲ୍ଟରନେଟିଭ୍ ଡେରେ କାର୍ଯ୍ୟାଳୟକୁ ଆସିବେ। କାର୍ଯ୍ୟାଳୟରେ ପୂରା ସମୟ ମାସ୍କ ବ୍ୟବହାର କରିବେ। ଯିଏ ମାସ୍କ ଲଗାଇବେ ନାହିଁ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାଳୟରେ ସାମାଜିକ ଦୂରତା ପାଳନ କରାଯିବ। ଅଧିକାରୀ କିମ୍ବା କର୍ମଚାରୀ ନିଜ କମ୍ପ୍ୟୁଟର ଆଦି ନିଜେ ସଫା କରିବେ। ଯେତେ ସମ୍ଭବ ସାମ୍ନାସାମ୍ନି ବସି ବୈଠକ ନ କରିବାକୁ ପରାମର୍ଶ ଦିଆଯାଇଛି। ବିଶିଷ୍ଟ ନ୍ୟୁରୋ ସର୍ଜନ ପ୍ରଫେସର ଡାକ୍ତର ସନାତନ ରଥଙ୍କର ଆଜି ପରଲୋକ ହୋଇଯାଇଛି। କଟକ କନିକା ଛକ ସ୍ଥିତ ବାସଭବନରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଦୀର୍ଘଦିନ ଧରି ସନାତନ ରଥ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ ଜଣେ ନ୍ୟୁରୋ ସ୍ପେଶାଲିଷ୍ଟ ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଜଣାଶୁଣା ଥିଲେ। ସେ ବହୁ ବିରଳ ଅପରେସନ କରି ସଫଳ ହୋଇଛନ୍ତି। ଏହାସହ ଓଡ଼ିଶାକୁ ପ୍ରଥମ ସିଟି ସ୍କାନ୍ ମେସିନ୍ ପ୍ରଫେସର ରଥଙ୍କ ଉଦ୍ୟମରେ ଆସିଥିଲା। ସେ ତାଙ୍କ ଜୀବନ କାଳରେ ଅନେକ ନ୍ୟୁରୋ ସର୍ଜନ ସୃଷ୍ଟି କରିଥିଲେ। ଜଣେ ପ୍ରବାସୀ କରୋନା ପଜିଟିଭ ଚିହ୍ନଟ ହେବାପରେ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଜମୁନାପାସି ପଞ୍ଚାୟତର ସରପଞ୍ଚ ଉକ୍ତ ପଞ୍ଚାୟତରେ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ସରପଞ୍ଚ ମମତାମୟୀ ନାଏକ ସୂଚନା ଦେଇ କହିଛନ୍ତି ଯେ ପଞ୍ଚାୟତର ଜମୁନାପାସି, ବାରୁଦିପାସି, ଗୋଡ଼ିପୋଖରୀ, ପଦ୍ମପୁର, ପଦ୍ମକେଶରପୁର ଏବଂ କୋଡ଼ଖମାନ ଭଳି 6ଟି ଗ୍ରାମରେ ସଟଡାଉନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସମୟ ମଧ୍ୟରେ କୌଣସି ଦୋକାନ କିମ୍ବା ବଜାର ଖୋଲିବ ନାହିଁ। ବରିଷ୍ଠ ଆଇନଜୀବୀ ସାବିତ୍ରୀ ରଥଙ୍କୁ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଏ ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଥଙ୍କ ନାମକୁ ହାଇକୋର୍ଟର କଲେଜିୟମ ଗତବର୍ଷ ମେ'ରେ ସୁପ୍ରିମକୋର୍ଟର କଲେଜିୟମକୁ ସୁପାରିଶ କରିଥିଲେ। ଏହାପରେ ଗତ ଜାନୁଆରୀରେ ସୁପ୍ରିମକୋର୍ଟର କଲେଜିୟମ ତାଙ୍କ ନାମକୁ ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଥିଲେ। ଭାରତୀୟ ଷ୍ଟେଟ ବ୍ୟାଙ୍କ ପୁନର୍ବାର ଏହାର ଋଣ ସୁଧହାରରେ ହ୍ରାସ ଘଟାଇଛି। ଏହି ଅନୁଯାୟୀ ବ୍ୟାଙ୍କ ତାର ବ୍ୟାଙ୍କ ମାର୍ଜିନାଲ କଷ୍ଟ ଅଫ ଲେଣ୍ଡିଂ ରେଟରେ 25 ବେସିସ ପଏଣ୍ଟ ହ୍ରାସ କରିଛି। ଏହାଫଳରେ ଷ୍ଟେଟ ବ୍ୟାଙ୍କର ଏକ ବର୍ଷିୟା ଋଣ ସୁଧହାର 7.25%କୁ ବର୍ତ୍ତମାନ 7%କୁ ହ୍ରାସ ଘଟିଛି। କ୍ରମାଗତ ଭାବେ ଏହା ହେଉଛି ଷ୍ଟେଟ ବ୍ୟାଙ୍କ ଦ୍ୱାରା ଏମସିଏଲଆରରେ 13ତମ ହ୍ରାସ। ଏହାଦ୍ୱାରା ଗୃହ ଋଣ ଉପରେ ଇଏମଆଇ ଶସ୍ତା ହେବ। ସୂଚନାଯୋଗ୍ୟ, ଷ୍ଟେଟ ବ୍ୟାଙ୍କ ଏହା ମୂଳ ସୁଧ ହାରରେ 75 ବେସିସ ପଏଣ୍ଟ ହ୍ରାସ କରି ଏହାକୁ 8.15%ରୁ 7.40%ରେ ରଖିଛି। ପୁଣି ଥରେ ଆଜି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। କ୍ରମାଗତ ତୃତୀୟ ଦିନ ପାଇଁ ଦର ବୃଦ୍ଧି ହୋଇଛି। ଆଜି ବର୍ଦ୍ଧିତ ଦର ଘୋଷଣା ପରେ ଗତ 3 ଦିନ ଭିତରେ ପେଟ୍ରୋଲ 1 ଟଙ୍କା 74 ପଇସା ଏବଂ ଡିଜେଲ 1 ଟଙ୍କା 78 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 54 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 58 ପଇସା ବୃଦ୍ଧି ଘଟିଛି। ବର୍ଦ୍ଧିତ ଦର ଆଜି ସକାଳ 6ଟାରୁ ଲାଗୁ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପ୍ରତି 72 ଟଙ୍କା 46 ପଇସାରୁ 73 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 70 ଟଙ୍କା 59 ପଇସାରୁ 71 ଟଙ୍କା 17 ପଇସାକୁ ବୃଦ୍ଧି ପାଇଛି। ସେହିପରି କଲିକତାରେ ପେଟ୍ରୋଲ ଲିଟର ପିଛା ଦର 74 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 67 ଟଙ୍କା 23 ପଇସା ହୋଇଛି। ଇପିଏଫ୍ଓ ବା ଭବିଷ୍ୟନିଧି ସଂଗଠନ ଏହାର ସଦସ୍ୟମାନଙ୍କୁ ଅନେକ ପ୍ରକାର ସୁବିଧା ଦେଇଥାଏ। ଏଥିରେ ଏପରି ଏକ ସୁବିଧା ରହିଛି, ଯାହା ବିଷୟରେ ଅନେକ ସଦସ୍ୟ ଜାଣିନଥିବେ। ଏହାର ସଦସ୍ୟମାନଙ୍କୁ କଠିନ ପରିସ୍ଥିତି ଓ ପରିବାରର ଅନେକ ବଡ଼ କାମରେ ସହାୟତା ମିଳିଥାଏ। ଏଥିରେ ସଦସ୍ୟମାନଙ୍କୁ ବୀମା ରାଶିର ସୁବିଧା ଦିଆଯାଇଥାଏ। କର୍ମଚାରୀମାନଙ୍କୁ 1976 ମସିହାର ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କଡ ଇନ୍ସୁରାନ୍ସ ଦ୍ୱାରା ବୀମା ରାଶିର ସୁବିଧା ମିଳିଥାଏ। ଏବେ ପ୍ରାୟ 6 ଲକ୍ଷ ଟଙ୍କାର ଜୀବନ ବୀମା ଇପିଏଫ୍ଓର ସଦସ୍ୟମାନଙ୍କୁ ମିଳୁଛି।
ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ଅଧୀନରେ କର୍ମଚାରୀମାନଙ୍କୁ ମିଳୁଥିବା ବୀମା ଏମାନଙ୍କୁ ରୋଗ, ରୋଗରେ ଖର୍ଚ୍ଚ ହେଉଥିବା ଔଷଧ, ଦୁର୍ଘଟଣା ଓ ସ୍ୱାଭାବିକ ମୃତ୍ୟୁରେ ଦିଆଯାଇଥାଏ। ଏହି ସୁବିଧା ସେହି ଲୋକମାନଙ୍କୁ ମିଳିଥାଏ ଯେଉଁମାନେ ମୃତ୍ୟୁର 12 ମାସ ପୂର୍ବରୁ ଏକାଧିକ କମ୍ପାନୀରେ କାମ କରିଥାନ୍ତି। କର୍ମଚାରୀଙ୍କ ପରିବାର ଲୋକଙ୍କୁ ଏହି ବୀମା ରାଶି ମିଳିଥାଏ। ଅର୍ଗାନାଇଜ୍ଡ ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ଦରମାର 12% ଇପିଏଫ୍ରେ ଜମା କରାଯାଏ। ନିଯୁକ୍ତିଦାତା ବି 12% ଟଙ୍କା ଦେଇଥାନ୍ତି। ଏଥିରୁ 8.33% ପେନ୍ସନ୍ ଫଣ୍ଡକୁ ଯାଇଥାଏ। ବୀମାର ପ୍ରିମିୟମ ରାଶି 0% 50 ସଦସ୍ୟଙ୍କ ବେସିକ୍ ସାଲାରୀ ବା ମୂଳ ଦରମାର ହୋଇଥାଏ। ଏହି ବୀମା ରାଶି କର୍ମଚାରୀଙ୍କର ମୃତ୍ୟୁ ପରେ ଦିଆଯାଇଥାଏ। କରୋନାର ସଂକ୍ରମଣ ଭିତରେ ମହାନଦୀକୁ ନେଇ ଆସିଲା ବଡ଼ ଖବର। ପ୍ରାୟ ଅଢ଼େଇ ମାସର ଲକଡାଉନ କଟକଣା ଫଳରେ 50% ପ୍ରଦୂଷଣ ମୁକ୍ତ ହୋଇଛି ମହାନଦୀ। ସ୍ୱଚ୍ଛ ପାଣିରେ ଭିତରେ ଦେଖାଯାଉଛି ପଥର ଖଣ୍ଡ। ତାଲା ବନ୍ଦ ଯୋଗୁଁ ଜୀବନ୍ତ ଓ ନିର୍ମଳ ହେଉଛି ମହାନଦୀ ଜଳ। ତାଲା ବନ୍ଦ ଭିତରେ ଗଙ୍ଗା ନଦୀ ପରି ମହାନଦୀ ପାଣିର ପ୍ରଦୂଷଣ କମିଛି। ପାଖାପାଖି 50% କମ୍ ପ୍ରଦୂଷିତ ହୋଇଛି ମହାନଦୀ। ତାଲା ବନ୍ଦ ସମୟରେ କଳକାରଖାନା ବନ୍ଦ ସାଙ୍ଗକୁ ଆବର୍ଜନା ନ ଛାଡ଼ିବା ଯୋଗୁଁ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ନିର୍ମଳ ପାଣି ସ୍ପଷ୍ଟ ଭାବେ ଦେଖାଯାଉଛି। 5 ଦିନ ହେବ ଅଣସର ଘରେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗପିଟା ନୀତି କରାଯିବ। ଘୋଷଯାତ୍ରା ପାଇଁ ପୁରୀରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେପଟେ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପଟେ କାଲି ହେବ ଫୁଲୁରି ତେଲ ଲାଗି ନୀତି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ସେବକ ମହାରଣା ସାଥୀଙ୍କୁ ନେଇ କାମ ଜୋରସୋରରେ ଜାରି ରଖିଛନ୍ତି। ଏହାସହ କରୋନା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବାୟତମାନଙ୍କୁ ଦିଆଯାଉଛି ହୋମିଓପାଥିକ ଔଷଧ। ରୁ 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ଦିଆଯିବ ଔଷଧ। ସ୍ୱାସ୍ଥ୍ୟ ଶିବିର ଜରିଆରେ 2200 ସେବାୟତ ପରିବାରଙ୍କୁ ଏହି ଔଷଧ ବଣ୍ଟନ କରାଯିବ। ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସୁସ୍ଥ ହାର। ଆଜି ସକାଳୁ ଓଡ଼ିଶାରେ 146 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମଧ୍ୟାହ୍ନରେ ରାଜ୍ୟରେ ଆଉ 140 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2133ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକର ସର୍ବାଧିକ 24 ଜଣ ଅଛନ୍ତି। ସେହିପରି ଗଞ୍ଜାମର 22, ନୂଆପଡ଼ାର 21, ଯାଜପୁରର 11, ଖୋର୍ଦ୍ଧାର 11 ଓ ଜଗତସିଂହପୁରରୁ 11 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ର 8, ବଲାଙ୍ଗୀର ଓ ଭଦ୍ରକର 7 ଜଣ ଲେଖାଏଁ, ଢେଙ୍କାନାଳର 5, ବରଗଡ଼, କେନ୍ଦ୍ରାପଡ଼ାର ଓ ସମ୍ବଲପୁରର 3 ଜଣ ଲେଖାଏଁ ଏବଂ ବାଲେଶ୍ୱର ଓ ପୁରୀର 2 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମଙ୍ଗଳବାର ଦିନ ରାଜ୍ୟରେ ଆଉ 146 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 3140ରେ ପହଞ୍ଚିଛି। ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। କାହାକୁ ବି ଛାଡୁନି ଏ ମହାମାରୀ କରୋନା। ପିଲାଠୁ ବୁଢ଼ା ସମସ୍ତଙ୍କୁ ନିଜ ଜାଲରେ ପକାଉଛି ଏହି ଭାଇରସ। ଏହାରି ଭିତରେ ଓଡ଼ିଶା କ୍ୟାଡରର ଆଇଏଏସ୍ ତୁହିନୀକାନ୍ତ ପାଣ୍ଡେ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ତୁହିନକାନ୍ତଙ୍କୁ କରୋନା ହୋଇଥିବା ନେଇ ପିଟିଆଇ ସୂତ୍ରରୁ ପ୍ରକାଶ ପାଇଛି। କେନ୍ଦ୍ରର ବିନିବେଶ ବିଭାଗ ସଚିବ ହେଉଛନ୍ତି ତୁହିନକାନ୍ତ ପାଣ୍ଡେ। 1987 ମସିହା ଓଡ଼ିଶା କ୍ୟାଡରର ଆଇଏଏସ୍ ତୁହିନକାନ୍ତ ପାଣ୍ଡେ। ପୂର୍ବରୁ ଏହି ଆଇଏଏସ୍ ଅଫିସର ଜଣକ ରାଜ୍ୟ ଅର୍ଥ ସଚିବ ଆବାସିକ କମିଶନର ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଏରସମା ରାସ୍ତାର କୋଡ଼ପୁର ନିକଟରେ ସଡ଼କ ଦୁର୍ଘଟଣାରେ ମଙ୍ଗଳବାର ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେ ହେଲେ ଉକ୍ତ ଥାନା ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ବଡ଼ମଠ ଗ୍ରାମର ହାରୁନ ଶାହଙ୍କ ସ୍ତ୍ରୀ ମଦିନା ବେବି। ପ୍ରକାଶ ଯେ, ମଦିନା କୌଣସି କାମରେ ଘରୁ କୋତପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ମଣିଜଙ୍ଗା ଆଡ଼ୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମଦିନାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ଆଉ ଏକ ଆଶ୍ୱସ୍ତିକର ଖବର। ଗାଡ଼ି କାଗଜପତ୍ର ବୈଧ ଅବଧି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସ୍ଥିତି, ଲକଡାଉନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିମନ୍ତେ ଏହି ନିର୍ଦ୍ଦେଶ ଜାରି ହୋଇଛି ବୋଲି ସେ କହିଛନ୍ତି। ଗାଡ଼ିର fitness, permit, driving licence, registration ଓ ଅନ୍ୟାନ୍ୟ ଦସ୍ତାବିଜ ପ୍ରସ୍ତୁତ କରିବା ନିମନ୍ତେ ପ୍ରଥମେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ଏବେ ତାହାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିପାଇଁ ଗାଡ଼ି ମାଲିକଙ୍କୁ ଲେଟ୍ ଫି କିମ୍ବା ଜୋରିମାନା ଦେବାକୁ ପଡ଼ିବ ନାହିଁ। ଚାଷୀମାନେ ନିଜ ପଞ୍ଚାୟତରେ କୃଷି ସମ୍ପର୍କିତ ପରାମର୍ଶ ପାଇପାରିବେ। ଭିଏଲ୍ଡବ୍ଲ୍ୟୁମାନେ ପ୍ରତି ସୋମବାର ଚାଷୀମାନଙ୍କୁ ପରାମର୍ଶ ଦେବେ।
କୃଷି ଓ କୃଷକ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗର୍ଗ କହିଛନ୍ତି, ଭିଏଲ୍ଡବ୍ଲ୍ୟୁମାନେ ସୋମବାର ଦିନ 12ଟାରୁ ଅପରାହ୍ନ 2ଟା ଯାଏଁ ପଞ୍ଚାୟତରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ପରାମର୍ଶ ଦେବେ। ସେ କହିଛନ୍ତି, ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ ହେଲ୍ପଲାଇନ୍ ନମ୍ବର 18001025166ରେ ଯୋଗାଯୋଗ କରି ଚାଷ ସମ୍ପର୍କିତ ତଥ୍ୟ ହାସଲ କରିପାରିବେ। ଲଦାଖରେ ଚୀନ ସହ ଜାରି ବିବାଦକୁ ନେଇ ଆସିଛି ଖୁସି ଖବର। ଭାରତ ଓ ଚୀନର ସୈନିକ ପୂର୍ବ ଲଦାଖର ତିନିଟି ଅଲଗା ଅଲଗା ଅଞ୍ଚଳରୁ ନିଜ ନିଜର ଅଞ୍ଚଳକୁ ପଛକୁ ହଟିଛନ୍ତି। ଏହି ସପ୍ତାହରେ ହେବାକୁ ଥିବା ସେନାର କଥାବାର୍ତ୍ତା ପୂର୍ବରୁ ଦୁଇ ଦେଶ ତରଫରୁ ଏହି ପ୍ରୟାସ ସଫଳ ହୋଇଛି। ଏକ ମାସରୁ ଅଧିକ ସମୟ ଧରି ସୀମାରେ ଜାରି ରହିଥିବା ଅଶାନ୍ତ ବାତାବରଣ ଏବେ ଥଣ୍ଡା ହେବାର ଆଶା ସୃଷ୍ଟି ହୋଇଛି। ଭାରତ ଓ ଚୀନର ସେନା ମଧ୍ୟରେ ଏହି ସପ୍ତାହ ପାଟ୍ରୋଲିଂ ପଏଣ୍ଟ 14, ପାଟ୍ରୋଲିଂ ପଏଣ୍ଟ 15 ଓ ହଟ୍ ସ୍ପ୍ରିଙ୍ଗସ୍ ଏରିଆ ସହ ଲଦାଖର କେତେକ ଭିନ୍ନ ଭିନ୍ନ ସ୍ଥାନରେ ମିଟିଂ ହେବାର ଅଛି। ସରକାରଙ୍କ ପ୍ରମୁଖ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଲକଡାଉନ ସମୟରେ ମଦର ଚୋରା କାରବାର ଅହେତୁକ ବୃଦ୍ଧି ପାଇଛି। ଅନେକ ସ୍ଥାନରେ ଦେଶୀ ମଦ୍ୟ ମଧ୍ୟ ବେଆଇନ ଭାବେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛିଦିନ ହେଲା ଚୋରା ମଦ କାରବାର ବୃଦ୍ଧି ପାଇଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୁରୁଷୋତ୍ତମପୁର, ଛତ୍ରପୁର ଓ ଖଲିକୋଟର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବିଭାଗ 273 ଲିଟର ପୋଚ ସହ ପାଖାପାଖି 18 ଲିଟର ବିଦେଶୀ ମଦ ଜବତ କରିଛି। ଏହାସହ 3ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। କରୋନା ସଙ୍କଟ ବେଳେ ରାଜ୍ୟ ସରକାର କୃଷି ଉପରେ ଗୁରୁତ୍ୱ ଦେଇଛନ୍ତି। ଚାଷୀ କିପରି ଫସଲ ଉତ୍ପାଦନ କରି ଅଧିକ ଲାଭ ପାଇବ ଏବଂ ସୁବିଧାରେ ଚାଷ କରିବ, ସେଥିପ୍ରତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧିକ ଧ୍ୟାନ ଦେଉଥିବା ବିଭାଗୀୟ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2020 ବର୍ଷରେ 62 ଲକ୍ଷ ହେକ୍ଟର ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ 96 ଲକ୍ଷ ଟନ୍ ଫସଲ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଧାନ, ଡାଲି, ତୈଳବୀଜ, ମସଲା ଜାତୀୟ ସାମଗ୍ରୀର ଫସଲ ରହିଛି। ଚାଷୀମାନେ ଚାଷରୁ କିପରି ଅଧିକ ଲାଭ ପାଇବେ, ସେଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜୁଲାଇ ଶେଷ ବେଳକୁ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5.5 ଲକ୍ଷ ମଧ୍ୟ ଟପିଯିବାର ଆକଳନ କରାଯାଉଛି। ତେବେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ କୋଭିଡ-19 ବେଡ୍ ନିଅଣ୍ଟ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ 60,000 ବେଡ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ମାତ୍ର 52 ଦିନର ସମୟ ରହିଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲାର ଦୁଇ ଗାଁରେ ଦୁଇ ଛୋଟ ଝିଅଙ୍କ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ଅନ୍ତର୍ଗତ ବାଲିଆପାଟି ଗ୍ରାମର ରମାନାଥ ଦେଙ୍କର 2 ବର୍ଷର ଝିଅ ବର୍ଷାରାଣୀ ଖେଳୁଥିବା ସମୟରେ ସମସ୍ତଙ୍କ ଅଲକ୍ଷ୍ୟରେ ନିକଟସ୍ଥ ପୋଖରୀରେ ବୁଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ବସ୍ତା ମେଡିକାଲ ନିଆଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କଷାଫଳ ଗ୍ରାମ ନିବାସୀ ଦୟାନିଧି ଖଟୁଆଙ୍କ 10 ବର୍ଷର ଝିଅ ସସ୍ମିତା ସୋମବାର ସ୍ଥାନୀୟ ପୋଖରୀରେ ଗାଧୋଇବାକୁ ଯାଇ ବୁଡ଼ି ପ୍ରାଣ ହରାଇଥିଲେ। କରୋନା ସଂକ୍ରମଣ ରୋକିବା ପାଇଁ ଜଟଣୀ ବଡ଼ ବଜାରକୁ ସଟଡାଉନ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୌର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ବଡ଼ବଜାର ଅଞ୍ଚଳର ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ପରେ ପରେ ଜଟଣୀ ପୌର ପ୍ରଶାସନ ବଡ଼ବଜାର ଅଞ୍ଚଳକୁ ମଙ୍ଗଳବାର ସନ୍ଧ୍ୟା 7ଟାରୁ ଆସନ୍ତା 12 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଟଡାଉନ କରିଛି। ସୀତାରାମ ଛକରୁ ବଡ଼ବଜାର ଅଞ୍ଚଳକୁ ସିଲ୍ କରାଯିବା ସହ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଲକଡାଉନ ଯୋଗୁଁ ଅନ୍ୟ କମ୍ପାନୀ କ୍ଷତିରେ ଚାଲୁଥିବା ବେଳେ ପାର୍ଲେଜି ପାଇଁ କିନ୍ତୁ ଶୁଭ ସାବ୍ୟସ୍ତ ହୋଇଛି। ବିକ୍ରି କ୍ଷେତ୍ରରେ 82 ବର୍ଷର ରେକର୍ଡ ଭାଙ୍ଗିଛି ପାର୍ଲେଜି ବିସ୍କୁଟ। ପାର୍ଲେଜିର କହିବା ଅନୁସାରେ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ପାର୍ଲେଜି କମ୍ପାନୀ ପାଇଁ ବେଶ୍ ଲାଭଦାୟକ ହୋଇଛି। ଏହି ସମୟରେ କମ୍ପାନୀର ବେପାର 80ରୁ 90% ବଢ଼ିଛି। ଏହାସହ ସେୟାର ମାର୍କେଟରେ ମଧ୍ୟ କମ୍ପାନୀର 5% ସେୟାର ବଢ଼ିଛି। 1938 ମସିହାରୁ ହିଁ ଲୋକଙ୍କ ପ୍ରିୟ ବିସ୍କୁଟ ହୋଇ ରହିଛି ପାର୍ଲେଜି। ଏହି ବିସ୍କୁଟକୁ ଏବେ 82 ବର୍ଷ ପୂରିଥିଲେ ମଧ୍ୟ ଲୋକଙ୍କ ପ୍ରଥମ ପସନ୍ଦ ହୋଇଆସିଛି। ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ବାଇକରେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସଠାରୁ ଅଳ୍ପ ଦୂରରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ମୃତଦେହ ପାଖରେ ଏକ I card ପଡ଼ିଥିଲା।
ସେଥିରେ ତାଙ୍କ ନାଁ ରାମକୃଷ୍ଣ ଦାସ ବୋଲି ଲେଖା ରହିଛି। ସେ ମଞ୍ଚେଶ୍ୱର ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଆଇ କାର୍ଡରେ ଲେଖାଯାଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜ୍ୱର ଏବଂ ରବିବାରଠାରୁ ତାଙ୍କ ଗଳାରେ ଯନ୍ତ୍ରଣା ହୋଇଥିବା ସୂଚନା ମିଳିବା ପରେ ମଙ୍ଗଳବାର ଦିନ କରୋନା ଭାଇରସ ଟେଷ୍ଟ କରିପାରନ୍ତି ବୋଲି ତାଙ୍କ ଦଳର ମୁଖପାତ୍ର ଆଜି କହିଥିଲେ। ସେହି ଅନୁଯାୟୀ ଅରବିନ୍ଦ କେଜରିୱାଲ ନିଜକୁ ନିଜେ ଅଲଗା କରିଥିଲେ। ତେବେ ଆଜି ଡାକ୍ତରଙ୍କ ସହ ପରାମର୍ଶ କ୍ରମେ ତାଙ୍କର କୋଭିଡ-19 ଟେଷ୍ଟ ହୋଇଥିଲା। ଏଥିରେ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଗତ ମାର୍ଚ୍ଚ 26ରୁ ରେଳ ଚଳାଚଳ ବନ୍ଦ ରହିଥିଲା। ଜୁନ୍ 8ରୁ କିଛି ଯାତ୍ରୀବାହୀ ଟ୍ରେନ୍ ଚଳାଇବା ନିମନ୍ତେ ଭାରତ ସରକାର ନିଷ୍ପତ୍ତି ନେବା ଯୋଗୁଁ ଦୀର୍ଘ 75 ଦିନର ବ୍ୟବଧାନ ପରେ ଭୁବନେଶ୍ୱରରୁ ସମ୍ବଲପୁର ଦେଇ ଆସିଥିବା ସ୍ପେଶିଆଲ ଏକ୍ସପ୍ରେସ୍ ଟ୍ରେନ୍ ଆଜି କୋରାପୁଟରେ ପହଞ୍ଚିଛି। ଟ୍ରେନ୍ଟି ପୂର୍ବାହ୍ନ 11ଟାରେ ପହଞ୍ଚିବାର ଥିଲେ ମଧ୍ୟ ପ୍ରାୟ ଏକ ଘଣ୍ଟା ବିଳମ୍ବରେ କୋରାପୁଟ ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ର ଶୀତତାପ ନିୟନ୍ତ୍ରିତ କୋଚ୍ରେ 15 ଓ ସ୍ଲିପର କୋଚ୍ରେ 69 ଜଣ, ମୋଟ 84 ଜଣ ଯାତ୍ରୀ କୋରାପୁଟରୁ ଆସିଥିଲେ। ଭୁବନେଶ୍ୱରର ଏମ୍ସର 4 ଡାକ୍ତରଙ୍କୁ କରୋନା ସଂକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ସିନିୟର ରେସିଡେଣ୍ଟ ଡାକ୍ତର ରହିଛନ୍ତି। ତେବେ ସେମାନେ ଏକାଠି ରହୁଥିବା ନେଇ ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି ମଙ୍ଗଳବାର ସୂଚନା ଦେଇଛନ୍ତି। 3 ସିନିୟର ଡାକ୍ତର ଏମ୍ସ ସର୍ଜରୀ, ପାଥୋଲୋଜି, ଫାର୍ମାକୋଲୋଜି ବିଭାଗରେ କାମ କରୁଥିଲେ। ସେହିପରି ଅନ୍ୟ ଜଣେ ଡାକ୍ତର ଜୁନିୟର ରେସିଡେଣ୍ଟ ହୋଇଥିବା ସେ କହିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର, ବିନା ସୁଧରେ ସେମାନଙ୍କୁ ମିଳିବ ଋଣ। 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସରକାର ବିନା ସୁଧରେ ଚାଷୀଙ୍କୁ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର ଚାଷୀମାନେ ଲାଭାନ୍ୱିତ ହେବେ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ସମବାୟ ସଚିବ ବୀରବିକ୍ରମ ଯାଦବ। ଖରିଫ ଋତୁ ପାଇଁ ରାଜ୍ୟ ସରକାର ଚାଷୀଙ୍କ ନିମନ୍ତେ ଋଣ ଯୋଗାଣକୁ ସରଳ କରିବାର ଯୋଜନା କରିଛନ୍ତି। ରାଜ୍ୟର ପ୍ରାୟ 90% ଚାଷୀ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥାନ୍ତି। ତେଣୁ ସେମାନଙ୍କୁ ବିନା ସୁଧରେ ଋଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେହିପରି 50,000 ଟଙ୍କାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କୁ ମାତ୍ର 2% ସୁଧ ଦେବାକୁ ପଡ଼ିବ ବୋଲି ଶ୍ରୀ ଯାଦବ କହିଛନ୍ତି। କୋଭିଡ-19 ମହାମାରୀକୁ ଆଖି ଆଗରେ ରଖି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ନୂତନ ନିୟମ ମଙ୍ଗଳବାର ଜାରି କରିଛି। ବୋଲରମାନେ ବଲକୁ ଚମକାଇବା ପାଇଁ ଲାଳ କିମ୍ବା ଛେପ ଲଗାଇପାରିବେ ନାହିଁ। ଯଦି କେହି ଏପରି କରେ ତାହେଲେ ପୂରା ଟିମ୍ ଦଣ୍ଡିତ ହେବ। ସେହିପରି ଟେଷ୍ଟ ମ୍ୟାଚରେ କୌଣସି ଖେଳାଳିଙ୍କ ଶରୀରରେ କରୋନା ଲକ୍ଷଣ ଦେଖାଯାଏ ତାହେଲେ ଅମ୍ପାୟାରଙ୍କ ଅନୁମତି କ୍ରମେ ବଦଳ ଖେଳାଳି ନିଆଯାଇପାରିବ। ମ୍ୟାଚ୍ ରେଫରୀ ଏହାର ନିଷ୍ପତ୍ତି ନେବେ। ଦିନିକିଆ ଓ ଟି-20ରେ ଏହି ନିୟମ ଲାଗୁ ହେବ ନାହିଁ। ମୁମ୍ବାଇର 1871 ଜଣ ପୋଲିସ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 21 ଜଣ ପୋଲିସ କରୋନାରେ ମୃତ୍ୟୁବରଣ କରିସାରିଲେଣି। ମୁମ୍ବାଇ ପୋଲିସର ମୁଖପାତ୍ରଙ୍କ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ 1871 ପୋଲିସରେ 259 ଅଧିକାରୀ ମଧ୍ୟ ରହିଛନ୍ତି। ଅପରପକ୍ଷରେ କରୋନାରୁ 853 ଜଣ ପୋଲିସ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ 219 ଜଣ ପୋଲିସ ଡ୍ୟୁଟିରେ ଯୋଗ ଦେଇଛନ୍ତି। ସେହିଭଳି ମୁମ୍ବାଇ ପୋଲିସର ସହ କାର୍ଯ୍ୟ କରୁଥିବା ଷ୍ଟେଟ୍ ରିଜର୍ଭ ପୋଲିସର 82 ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଜଣେ ଡାକ୍ତର ଓ 2 ଜଣ ନର୍ସ କରୋନା ଆକ୍ରାନ୍ତ ହେବା ପରେ ହାଇ ଆଲର୍ଟ ସ୍ଥିତି ଉପୁଜିଛି। ସର୍ଜରୀ ୱାର୍ଡ ଓ ଶିଶୁ ରୋଗ ୱାର୍ଡକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। କରୋନା ଆକ୍ରାନ୍ତ ହୋଇଥିବା ଡାକ୍ତର ବସୁଥିବା ଓପିଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି ବୋଲି ତାଙ୍କ ସଂସ୍ପର୍ଶରେ ଥିବା ଅନ୍ୟ ଜଣେ ଡାକ୍ତରଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। କରୋନା ପଜିଟିଭ ଡାକ୍ତର ଓ ନର୍ସଙ୍କ ପରିବାର 6 ଜଣ ଏବଂ 5 ଜଣ ସହଯୋଗୀ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଶାଇ 11 ଜଣଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି। ସଂକ୍ରମିତ ଡାକ୍ତର ଓ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ରୋଗୀଙ୍କ ସହ ସଂକ୍ରମଣର ଟ୍ରାକିଂ ରେକର୍ଡ ଉପରେ ପ୍ରଶାସନ ନଜର ରଖିଛି। କରୋନା କଟକଣା ଯୋଗୁଁ କାମଧନ୍ଦା ପାଉନଥିବା ଗରିବ ଖଟିଖିଆ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଏନ୍ଜିଏନ୍ଆର୍ଇଜିଏସ୍ରେ ସାମିଲ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଏକ ସର୍ଭେ କରାଯାଇଥିଲା। ଏହି ଯୋଜନାରେ କେଉଁ ପରିବାର ସାମିଲ ହୋଇପାରିବେ ତାକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖପୋଷ ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କନିଷ୍ଠ ଯନ୍ତ୍ରୀ ଜେନାମଣି ପାଣ୍ଡେ, ଏସ୍ଜିୟୁପି ନିର୍ଦ୍ଦେଶକ ଶ୍ୟାମସୁନ୍ଦର ରାଉତଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଖୋଦ୍ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ମାଟି ବୋହି ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। ଦିନକୁ ଦିନ ମହାରାଷ୍ଟ୍ର ସ୍ଥିତି ଜଟିଳ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 90,000 ପାର କରିଯାଇଛି। ସେହିପରି ଗୋଟିଏ ଦିନରେ 120 ଜଣଙ୍କର ମୁଣ୍ଡ ନେଇଛି କରୋନା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ତଥ୍ୟ ଅନୁଯାୟୀ ଆଜି ମହାରାଷ୍ଟ୍ରରେ ଆଉ 2259 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 90,787ରେ ପହଞ୍ଚିଛି। ସେହିପରି 120 ଜଣ ପ୍ରାଣ ହରାଇଥିବାରୁ ମହାରାଷ୍ଟ୍ରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3289ରେ ଛୁଇଁଛି। ତେବେ 1663 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏ 42,638 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଗୌତମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଡାହାଣୀଗଡ଼ିଆ ଛକ ଅଞ୍ଚଳରୁ 200 ଲିଟର ଦେଶୀ ମଦ ସହିତ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଭଦ୍ରକ ଜିଲ୍ଲା କାମ୍ପଡ଼ାବିନ୍ଧା ଗ୍ରାମର ସୁଦାମ ମଳିକ। ପେଟ୍ରୋଲିଂ କରୁଥିବା ସମୟରେ ଚରମ୍ପା ଆଡ଼ୁ ବାଇପାସ୍ ଆଡ଼କୁ ଆସୁଥିବା ଏକ ପିଆଜିଓ ଯାତ୍ରୀବାହୀ ଅଟୋରୁ 200 ଲିଟର ଚୋରି ଦେଶୀ ମଦ ଜବତ ହୋଇଛି। ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥିଲାବେଳେ ଭାରତର ସୈନ୍ୟଶକ୍ତିକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି ଚୀନ। ଚୀନ ମାନିଛି ଯେ ଉକ୍ତ ପାର୍ବତ୍ୟ ଅଞ୍ଚଳରେ ଭାରତୀୟ ସେନା ହିଁ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଶକ୍ତି। ଏହାର ମୁକାବିଲା ଆମେରିକା, ରୁଷିଆର ସୈନ୍ୟମାନେ ବି କରିପାରିବେ ନାହିଁ। ହିମାଳୟରେ ଲଢ଼ିବାର ବର୍ଷ ବର୍ଷର ଅଭିଜ୍ଞତା ଓ ଉନ୍ନତ କୌଶଳ ଭାରତୀୟ ସେନାକୁ ଏପରି ଦୁର୍ଦ୍ଧର୍ଷ କରିଛି। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।